With preparations for the annual Rath Yatra of Lord Jagannath in Puri already underway, all eyes are now on whether the state government will allow participation of devotees or not. And it seems that the state government is planning for either of the possibilities. Puri Collector Samarth Verma, who chaired a Rath Yatra preparatory meeting on Thursday, said that the state government has outlined plans for both Rath Yatra involving devotees and without devotees. So as per the district administration, if the COVID situation is under control, arrangements will be made for participation of devotees. But at the same time, if the pandemic situation doesn't allow congregation of large number of people, then arrangements will be made to conduct Rath Yatra without devotees.
ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି जो ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା। ଏ ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ।
ଡିପାର୍ଟମେଣ୍ଟ ମାନେ କେତେ ପ୍ରସ୍ତୁତ ଏବଂ କେମିତି ଆକ୍ସନ ପ୍ଲାନ୍ ଦେଇଛନ୍ତି?
ଆମେ ଅଲରେଡ଼ି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ସେଇ ଆକ୍ସନ୍ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा ସେବାୟତ ମାନେ MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ୍ ପ୍ଲାନ୍ ଉପରେ ଫିଡ଼ବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ୍ କରିବା କଥା। ତ ସେମାନେ ୟାକୁ ରିଭାଇଜ୍ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସିକରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ।
Bureau Report, OTV News.